ବୋଉ।
ହଁ।
କଣ ହଉଛି?
ଆଜି ଚୁନା ମାଛ ରନ୍ଧା ହବ, ପତ୍ର ପୋଡା ହବ ଆଜି ଚୁନା ମାଛରେ।
ତମ ମୁହଁଟା ଆଜି କଣ ଫୁଲି ଯାଇଛି?
ମୋ ମୁହଁଟା ଫୁଲି ଯାଇଛି। ତତେ ଗଲି 6 ନମ୍ବର ଧରିକି, ମୁଁ ଇଆଡୁ ପାଣି ଫାଣି ପିଇକି ଆସିକି କାଲିଠୁ ମୋର ରୋଗ ବାହାରିଛି, ମୁଁ ପଡିଛି।
ବୋଉ, ତମେ ଆଜି ଭାରି ସୁନ୍ଦର ଦେଖାଯାଉଛ, ମୁହଁଟା ଫୁଲି ଯାଇଛି।
ହଁ।
ହଁ।
ମତେ ତ ଲାଗୁଛି ଯେମିତି ଗୋଟେ ପଣିଆ ଟିକା।
ସାଙ୍ଗମାନେ, ଆମେ ମାଛ ପତ୍ର ପୋଡ଼ା କରିବା ପାଇଁ ମୋ ଝିଅ ଏଠି କଖାରୁ ପତ୍ର ଛିଡଉଛି। ସାଙ୍ଗମାନେ, ଆମର ମାଛ ପତ୍ର ପୋଡ଼ା କରିବା ପାଇଁ କଖାରୁ ପତ୍ର ପଳେଇ ଆସିଲା। ତ ଏବେ ବର୍ତ୍ତମାନ ମାଛରେ ଆମର ସବୁ ମସଲା ଦେଇଦେବା। ଆମର ମସଲାରେ ଅଛି ସୋରିଷ, ଜିରା, ଅଦା ରସୁଣର ପେଷ୍ଟ, କଟା ପିଆଜ, କଟା ଟମାଟୋ, କଞ୍ଚା ଲଙ୍କା, ଭୃଷୁଙ୍ଗା ପତ୍ର। ଆଉ ଏଠି ଗୁଣ୍ଡ ମସଲାରେ ଅଛି ଲୁଣ, ହଳଦୀ, ଲଙ୍କା। ଆଉ ଅଧିକ ମସଲା ଆମେ କିଛି ବି ୟୁଜ୍ କରିନେ, କାରଣ ଚୁନା ମାଛରେ ବେସର ସହିତ ଅଧିକ ଗୁଣ୍ଡ ମସଲା ଦେଲେ କିଛି ଭଲ ଲାଗିବନି। ତ ଚାଲନ୍ତୁ, ଆକୁ ଏବେ ସବୁ ଜିନିଷ ପକେଇକି ମ୍ୟାରିନେଟ୍ କରିବା। ତ ସାଙ୍ଗମାନେ, ଆମେ ଚୁନା ମାଛ ପତ୍ର ପୋଡ଼ା କରିବା ପାଇଁ ତାକୁ ଏମିତି କଖାରୁ ପତ୍ର ସୂତା ଦେଇକି ତାକୁ ବାନ୍ଧି ଦେଇଛେ ପତ୍ର ପୋଡ଼ା କରିବା ପାଇଁ। ତ ଚାଲନ୍ତୁ, ଆକୁ ଏବେ ପୋଡ଼ିବା। ବୋଉ।
ହଁ।
ତମେ ଶୋଇଥିଲ, ଏଟା କଣ ମୁଁ କରିଛି ଦେଖିଲ?
ମୁଁ ତ ଶୋଇଛି, ତୁ ତ ତିଆରି କରିଛୁ। ଏଇଟା କୋଉଠି କୁଆଡୁ କଣ କରୁଛୁ, ମୁଁ ପାଉନି ତାର କିଛି। କଣ ଏଇଟା, କଣ ବନ୍ଧା ହେଇଛି ନା ଏମିତି ମୁଁ ଭିଡୁଛି?
ସୂତାରେ ବନ୍ଧା ହେଇଛି, ତାକୁ ଖୋଲ।
ଓହୋ।
ଜୟ ଜଗନ୍ନାଥ।
ଜଗନ୍ନାଥ।
ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ନିହାତି ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଆଜିର ଆଉ ଗୋଟେ ନୂଆ ଭିଡିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ବୋଉ।
ହଁ।
ଆଜି କେତେ ଆଇଟମ ମାଛର ଖାଲି ଧରିକି ଆସିଛ ମ, ଦେଖିଲା ବେଳକୁ ତ ମତେ ଭାରି ଜୋର ଭୋକ ଲାଗିଲାଣି।
ଭାରି ଜୋରେ ଭୋକ କଲାଣି। ଏ ମାଛ ପୋଡା ଦେଖିକି ତତେ ଭୋକ ହଉଥିବ।
ହଁ ପରା। କଣ କଣ ଆଣିଛ?
ଆଣିଛି ସଜ ପଖାଳ ଭାତ, ଇଏ ହେଲା ବନ୍ଧାକୋବି ଭଜା, ଇଏ ହେଲା ମାଛ ପତର ପୋଡା, ଇଏ ହେଲା ମାଛ ତାକୁ ଠୁକୁ ଠୁକା ହେଇଛି କାନ୍ଧିଆ ରସ ଦେଇକି, ଇଏ ତ ହେଲା ସଜନା ଶାଗ ଭଜା ଆଉ।
କାନ୍ଧିଆ ରସ। ତ ସାଙ୍ଗମାନେ, ଆମର ୟୁଟ୍ୟୁବ ଭିଡିଓକୁ ଆପଣମାନେ ଯେତିକି ଭଲ ପାଇବା ଦଉଛନ୍ତି, ଆଶା କରୁଛି କି ଆମର ଇନଷ୍ଟାଗ୍ରାମ ଭିଡିଓକୁ ମଧ୍ୟ ସେତିକି ଭଲ ପାଇବା ଦେବେ। ଆମର ଇନଷ୍ଟାଗ୍ରାମ ଆଇଡି ହଉଛି ଶାଶୁ ବୋହୂ ମସ୍ତି। ତ ସାଙ୍ଗମାନେ, ଚାଲନ୍ତୁ ଆଜିର ଭିଡିଓ ଫଟାଫଟ ଆରମ୍ଭ କରିଦବା, କାରଣ ଭୋକ ବହୁତ ଜୋର ଲାଗିଲାଣି। ନା କଣ ବୋଉ?
ଆଉ ମତେ ତ ଦେଖିଲେ ଭୋକ ଲାଗିଲାଣି ଆଉ।
ମୋ ତ ପାଟିରୁ ଖାଲି ଲାଳ ପଳେଇ ଆସିଲାଣି। ଆଉ ଆରମ୍ଭ କରିବା?
ସାଙ୍ଗେ ସାଙ୍ଗେ।
ଆଜିର ଭିଡିଓରେ ଆମର ଫୁଲ ଚ୍ୟାଲେଞ୍ଜ ସହିତ ପନିଶମେଣ୍ଟ ଭିଡିଓ ଅଛି, କାରଣ ବହୁତ ଦିନ ହେଲାଣି ଟିକେ ଭିଡିଓ ପଡି ପାରୁନି, ମଝିରେ ଗ୍ୟାପ୍ ରହିଯାଉଛି, କାରଣ ମୋର କେତେବେଳେ ଦେହ ଖରାପ ହେଲେ ବୋଉଙ୍କର କେତେବେଳେ ଦେହ ଖରାପ ହେଇଯାଉଛି। ଆମ ବୋଉ ଆଜି ଭାରି ସୁନ୍ଦରିଆ ଦେଖାଯାଉନାହାନ୍ତି, ମୋଟା ହେଇଯାଇଛନ୍ତି ଫୁଲିକି ନା କଣ? ଚାଲନ୍ତୁ, ଆଜିର ଭିଡିଓ ଆମର ଆରମ୍ଭ କରିବା। ଭିଲେଜ ଇଟିଂ ଓଡିଆ, ଆମେ ଓଡିଆ, ଆମ ଖାଦ୍ୟ ଭାରି ବଢିଆ। ଆଜିର ଭିଡିଓରେ ଫୁଲ ଚ୍ୟାଲେଞ୍ଜ ସହିତ ପନିଶମେଣ୍ଟ ଅଛି। ଭିଡିଓକୁ ଫୁଲ ୱାଚ୍ କରନ୍ତୁ, ଆଉ ଯଦି ଭିଡିଓଟି ଭଲ ଲାଗିବ, ଭିଡିଓ ଗୋଟେ ଲାଇକ୍ କରନ୍ତୁ। ଆରମ୍ଭ କରିବା?
ହଁ।
3, 2, 1, ଷ୍ଟାର୍ଟ। ଲୁଣ ପକେଇଛ ମୋ ଭାତରେ?
ହଁ, ଲୁଣ ପଡିଛି।
ଖାଇବା ଖାଇବା। ମାଛରେ ଯୋଉ କାନ୍ଧିଆ ରସଟା ଦିଆହେଇଛି, ଓହୋ, ଏଟା ମାଛ ପତ୍ର ପୋଡାର।
ଆଜି ଶାଶୁ ବୋହୂରେ ଆଜି ଉଲଟ ପାଲଟ ହେଇଛୁ। ଏଇଥର ସେ ଜିତିବ, ହାରିଆ ପକେଇଦେଲା ଆଗ। ଚାଲୁ ଗାଡି।
ଆମ ବୋଉଙ୍କୁ ଟିକେ ବହୁତ ଦିନ ପନିଶମେଣ୍ଟ ଦେଇନି ତ।
ସେଇଆ ପଲିସି ଦବ ତ ଜିତିବା ହାରିଆ ଚଲେଇଛି ଆଉ ତଣ୍ଟି ନାଖିଗଲା। ସେତେବେଳେ ଟ୍ରେନ ଆଉଥିଲା, ଝିଅରା ମନେ ପକେଇଲେ କିଲା ଆଉ।
କେଜାଣି, ବସି ଭିଡିଓ ଗୋଟେ ଦେଖିଦେବେ କଣ। ହେଇ ଟିକେ ନାତୁଣ୍ଡା ବୋଧେ ଦେଖିଥିବ।
ଆମର ଜଣେ କୁନି ସବସ୍କ୍ରାଇବର ଦେଖା ହେଇଥିଲେ। ମାଛ ବେସର ଅଲଗା ଟେଷ୍ଟ, ପତ୍ର ପୋଡାର ଅଲଗା ଟେଷ୍ଟ ନା ବାବୁ?
ଯାହା ସ୍ୱାଦ ତାକୁ ଆଉ।
ଖାଇବାଟା ଆଜି କଣ ନାଗୁଛି ମ, ଭଲ ନାଗୁଛି।
ଶାଗ ହେଲା।
ଶାଗ ତ ମୋର ଅଧା ସରିଗଲାଣି।
ଆମ ବାପା ଅଛ ଏବେ ଶାଗରା ପୁରା ଏମିତି କୌଣସି ଭୂତ ଭଳିଆ।
ସଜନା ଶାଗ, ମଜାର ଗଛର ଶାଗ ମତେ ବହୁତ ଭଲ ଲାଗେ।
ଏଟା ମିଠା ଇଆଡେ।
ମାଛ ବିକିବାକୁ ଯୋଉ ଭାଇ ଆସିନଥିଲେ, ସେ କହିଲେ, ତମ ଶାଶୁ ମା କୁଆଡେ ଗଲେ, ତମେ କଣ ଅଧ କିଲୋ ରଖୁଛ?
ସେ ଭାଇ ତ ହେବେନି, ସେ ମାମୁଁ ହେବେ।
ଜାଣିପାରିଲିନି ଆଉ।
ସୁଣ୍ଡିଲା ଗାଁରେ ମୋର ସେମାନେ ସବୁ ଭାଇ। ସେ ହଉଛି ଗୋଟେ ବଡ ବାର ପୁଅ।
ଚଳିବ, ଶାଶୁ ମାର ଭାଇ, ବୋହୁ ମାର ବି ଭାଇ। ମାଛର ବି ଟେଷ୍ଟ ଅଛି।
ହୁଁ, ଏଟା ଚିଲିକା ରହୁଛି, ବାଲୁଗାଁ ଚିଲିକାରୁ।
ଆମର ବାଲୁଗାଁରୁ ବି ସବସ୍କ୍ରାଇବର ଭାଇ ଭଉଣୀ ଦେଖୁଛନ୍ତି, ବୁଝିଲ?
ବହୁତ ଅଛନ୍ତି, ବହୁତ।
ଆମ ପାଇଁ ସବୁଦିନ ମାଗଣାରେ ମାଛ ଯୋଡେ ଯୋଡେ ପାର୍ସଲ କରି ପଠେଇ ଦିଅନ୍ତାନି?
ଡାକ ପିଅନୁ କହିଦେଲେ ହବ। ସେ ଧରିକି ଆସିବେ। ଡାକ ପିଅନୁ କହିବ, ହଁ, ଏବେ ତ ହରିବାବୁ କାହିଁକି ଆଡେ ଆଉନାହାନ୍ତି ଆଉ। ଆଉ କି ଆନ୍ଧ। ଏ ଚୁନା ମାଛ ନହେଲେ ଗୋଳେଇକି ଖାଇଦଉନୁ।
ଗୋଳେଇ ଦେଇଥାନ୍ତି, ସେଟା କଣ୍ଟା ଗୁଡା।
ତୁ ହେଲେ ତୁ କେମିତି ନଉଛୁ ଏଇ ଯୋଉ ଇଏ ଭଜାରେ ଭାତ ବନାମ।
ମୁଁ ବହୁତ ଦିନ ହେଲାଣି ଖାଇନି ବୋଉ, ତମେ ଏମିତି କୁହନି।
ଛି ଛି ଛି। ଚିଙ୍ଗୁଡ଼ିଟା ବିହନ ହେଇ ଆଇଲାଣି ଯେ। ଅଷାଢ ମାସ ହେଲା, ଆହୁରି ବିହନ ହେଇଯିବ।
ଚିଙ୍ଗୁଡ଼ି ତମ ହାବୁଡେ ପଡିଥିଲା କି?
ଏ କେରାଣ୍ଡି, କେରାଣ୍ଡିର ବିହନ ଚିଙ୍ଗୁଡ଼ି ଆଇନି। ଏଇଥିରେ ଏଇଠି ଦେଖେ ଚାନ୍ଦି। ଏଇଥିରେ ଥିଲା ଗୋଟେ ମହୁରାଳି ହେଇଥିଲା, ଦେଖିଥିଲି ବାଛିଲା ମହୁରାଳି କେତେଟା ଅଲଗା ମାଛ ଆଇଥିଲା ତା ଦେହରେ, ଲୁଣି ମାଛ ଛୋଟିଆ ଛୋଟିଆ, ଗଡ଼ିଶ ପିଲା ତିନିଟା। ହେ ମାମୁଁ କହିଲୁନୁ ଭଲେଇକି ଦେଇଥାନ୍ତା, ଏଇରା ଏମିତି ଦେଇଛି ମାଛ।
ତମେ ଥିଲେ ସିନା ବାଛି ରଖିଥାନ୍ତ।
ମୁଁ ତ କହିଲେ ସରିବନି ଯୋଉ କାମରେ ଯାଇଥିଲି, ଛାଡ।
ଏଇଥର ମୋ ଭାଇ ଭଉଣୀ ମାନଙ୍କୁ ଆମ ବିଲ ଦେଖେଇ ନେବି ବର୍ଷା ଦିନ, ଧାନ ରୋଇବି।
ହଁ, ଗାଡି ତ ସେ ନେଇକି ବେଶ ନଗେଇ ଦଉ, ରୋଇ ଦେଇ ପଳା ଚାଲି ଆସିନା ହାଲିଆ। ଯା ହଉ, ମତେ ଟିକେ ଆଣିବାକୁ ଯିବୁ।
ପଖାଳ ଭାତକୁ ଶୁଖୁଆ ପୋଡା ଧରିକି ଯିବି।
ଜାଣିଲ ଝିଅ ଆଡେ। ଆଉ ତ ଖାଇପାରିନି, ହାରିଲି, ଆଉ କଣ କରିବି? ଆଉ ଖାଇପାରିନି ତ ସରିଲାଣି, ଆଉ କଣ କରିବି?
ତାମାନେ ମାନି ଯାଉଛ ତମେ ହାରିଗଲ।
ମୋର ତ ଭାତ ଅଛି, ତରକାରୀ ଅଛି, ଏଇଠି ପତର ପୋଡା ମାଛ ଅଛି, ଏ ରନ୍ଧା ମାଛ ଅଛି, ବେସର ହେଇକି ଯୋଉ ହେଇଥିଲା, ଶାଗ ଭଜା ଅଛି। ଆଉ ମୁଁ କୋଉଟା ଖାଇବି ଯେ ତତେ ମୁଁ ଜିତେଇବି? ତୋ ତ ଏଠି ସଇଲା।
ମତ ସଇଲା।
ସେଇ କଥା।
ଏମିତିଆ କାନ୍ଦିଆ ପାଣି ଦେଇକି ରାନ୍ଧିବୁ ଯେ ବୁଢୀ ମଣିଷକୁ ଟିକେ ଭଲ ଲାଗିବ ଖାଇବ ଭାତ ପଖାଳ ପୁଞ୍ଜି ଆଉ।
ତମେ ବୁଢୀ କହି କହି ତମ ଚୁଟିଆ ପାଚିଗଲାଣି।
ହଉ, ଏଦିନ ଅଟୋ ଯାଉଥିଲେ, ପୁଅଟା କଣ କହିଲା? ହଁ ନା।
ବୁଢୀ।
ନା, ଦୀପୁର ବୋଉ ତା ଭାଉଜ, ଦୀପୁର ବୋଉ ବୁଢୀ ହେଲାଣି, ସେ କେତେ ନାଚ ଗୀତ କରି ପଇସା କମଉଛି। ହଉ, ଗୋଟେ ଚିହ୍ନା ପରିଚୟ ହେଇଗଲା ନା ନାଇଁ? ଦେହ ହାତ ରହିଲା, ଖାଇପାରିବିନି।
ମୋର ସବୁ ଖାଲି। ବୋଉ, ତମେ ବସିଥାଅ, ବସିକି ଭାବୁଥାଅ କଣ ଗୋଟେ, ମୁଁ ଯାଉଛି ପନିଶମେଣ୍ଟ ଧରିକି ଆସିବି ନା କଣ? ବୋଉ।
ହଁ।
କାନ୍ଦୁଛ କି ପନିଶମେଣ୍ଟ ଦେବି ବୋଲି?
ମୁଁ ଭାବିଲି କଣ ଦବୁ ବୋଲି ଆଉ।
ମୋର ଭାରି ଇଚ୍ଛାଟା ଥିଲା ପନିଶମେଣ୍ଟ ଟା ଦେଇଥାନ୍ତି ଯେ ଆମ ବୋଉଙ୍କର ଟିକେ ଦେହଟା ଭଲ ନାହିଁ ତ କଣ ଗୋଟେ ପନିଶମେଣ୍ଟ ଦେବି ମୁଁ, ଥାଉ, ସବୁଦିନ ପନିଶମେଣ୍ଟ ଦେଇ ଦେଇ ଭଲ ଲାଗୁନି। ତାପରେ ଏତେ ଦିନ ପରେ, ଲଙ୍ଗ ଛୁଟି ପରେ ଏବେ ଟିକେ ଭିଡିଓ ବନା ହଉଛି, କାରଣ ଆଗରୁ ଯୋଉ ପ୍ରଥମରୁ ଭିଡିଓ ଗୁରା ପଡିଥିଲା ସେ ସବୁ ଆମର ଆଗରୁ ମାନେ ସାବିତ୍ରୀ ମାସ ପରର ଭିଡିଓ ଟିକେ ଥିଲା, ତାକୁ ଏଡିଟିଂ କରିକି ହିଁ ପକେଇଥିଲି। ପ୍ରଥମେ ମୋ ଦେହ ଖରାପ ହେଲା, ମୋ ଦେହଟା ଭଲ ହେଇସାରିବା ପରେ ଏବେ ବୋଉଙ୍କ ଦେହଟା ଟିକେ ଖରାପ ହେଇଯାଇଛି ଆଉ ତ ସେଥିପାଇଁ ଆଜି ପନିଶମେଣ୍ଟ ଆଣିନି। ତ ଆଜିର ଭିଡିଓଟା ଆପଣମାନଙ୍କୁ କେମିତି କଣ ଲାଗିଲା ନିହାତି କମେଣ୍ଟ କରି କହିବେ। ଯଦି ଭିଡିଓଟି ଭଲ ଲାଗିଥିବ ଲାଇକ୍ କରିବେ,
ସେୟାର କରିବେ, ସଂସ୍କାର କରିବେ, ଏଇ ଗୋଟିଏ ଭୁଲିବେନି।
କମେଣ୍ଟ କରିବେ, ତ ରହୁଛୁ, ପୁଣି ଦେଖା ହବା ଗୋଟେ ନୂଆ ଭିଡିଓରେ। ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।